ଧର୍ମ କଣ?
ନା।
ଆପଣଙ୍କ ଧର୍ମ କଣ କୁହନ୍ତୁ ପ୍ରଭୁ ପ୍ରେମାନନ୍ଦ, କୁହନ୍ତୁ ଆପଣଙ୍କ ଧର୍ମ କଣ?
ଇସ୍କନ ହଉଛି ଗୋଟେ ସ୍ୱେଚ୍ଛାଚାରୀ ବିଧର୍ମୀ ସଂସ୍ଥା। ଗୋଟେ ଧର୍ମକୁ ସେ ଆଖିଠାର ମାରିକିରି ଜଗନ୍ନାଥଙ୍କୁ ଗୋଟେ ଖେଳନା ଭାବିଛି।
ବିଶ୍ୱରେ ଯେତେ ଓଡ଼ିଆ ଅଛନ୍ତି, ଯୋଉଠି ଯୋଉଠି ଇସ୍କନ ମନ୍ଦିର ଅଛି, ସେ ଜାଗାରେ ତାଲା ପକାନ୍ତୁ ଏବଂ ଲୋକମାନେ ଏଠିକି ନ ଆସନ୍ତୁ। ଯୋଉ ବେପାର ସେମାନେ କରୁଛନ୍ତି, ସେ ବେପାର ବନ୍ଦ ହେଇଯାଉ।
ଇସ୍କନ ବର୍ତ୍ତମାନ ବେପାର କରୁଛି। କଣ ଇସ୍କନ ସତରେ ବେପାର କରୁଛି? ଆପଣଙ୍କୁ କାହିଁକି ସମସ୍ତେ ପ୍ରଭୁ ବୋଲି ଡାକୁଛନ୍ତି? ପ୍ରଭୁ ପ୍ରାଣେଶ୍ୱର, କୁହନ୍ତୁ, କାହିଁକି ଆପଣଙ୍କୁ ପ୍ରଭୁ ବୋଲି ଡକାଯାଉଛି? ଇସ୍କନ ହେଉଛି ଗୋଟେ ସ୍ୱେଚ୍ଛାଚାରୀ ଏବଂ ବିଧର୍ମୀ ସଂସ୍ଥା। ଜୟ ଜଗନ୍ନାଥ।
ହରେ କୃଷ୍ଣ, ଜୟ ଜଗନ୍ନାଥ।
ତ ଆଜି ଆମ ପ୍ରାଙ୍ଗଣରେ ଉପସ୍ଥିତ ଅଛନ୍ତି ଶ୍ରୀପାଦ ପ୍ରାଣେଶ୍ୱର କୃଷ୍ଣ ପ୍ରଭୁ। ପ୍ରାଣେଶ୍ୱର କୃଷ୍ଣ ପ୍ରଭୁଙ୍କୁ କିଏ ନ ଜାଣିଛି? ସିଏ ତାଙ୍କର ୟୁଟ୍ୟୁବ ଭିଡିଓ ମାଧ୍ୟମରେ ସାରା ଓଡ଼ିଶାରେ ସୁପ୍ରସିଦ୍ଧ। ତ ବର୍ତ୍ତମାନ ଇସ୍କନ ଯୋଉ ଅଦିନିଆରେ ରଥଯାତ୍ରା କରୁଛି, ତାକୁ ନେଇକରି ଓଡ଼ିଶାରେ ବହୁ ଜଗନ୍ନାଥ ପ୍ରେମୀ ଏବଂ ବୁଦ୍ଧିଜୀବୀ ମାନଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ଉପୁଜିଛି। ତ ଆସନ୍ତୁ, ଆମେ ସେଇ ପ୍ରଶ୍ନ ଗୁଡାକର ଉତ୍ତର ପାଇବା ପ୍ରାଣେଶ୍ୱର କୃଷ୍ଣ ପ୍ରଭୁଙ୍କଠୁ। ତ ଜଗନ୍ନାଥ ପ୍ରେମୀ ମାନଙ୍କର ପ୍ରଥମ ପ୍ରଶ୍ନ ଏହା ଯେ ଇସ୍କନ ବର୍ତ୍ତମାନ ବେପାର କରୁଛି। କଣ ଇସ୍କନ ସତରେ ବେପାର କରୁଛି? ଆପଣ କଣ କହିବାକୁ ଚାହୁଁଛନ୍ତି ୟା ଉପରେ?
ଯାହା ଆପଣଙ୍କ ପାଖରେ ସୂଚନା ଆସିଛି, ତାହା ନିଶ୍ଚିତ ପକ୍ଷେ ସତ୍ୟ। ଇସ୍କନ ବେପାର କରୁଛି, କିନ୍ତୁ ଇସ୍କନ କେଉଁ ବସ୍ତୁର ବେପାର କରୁଛି, ସେଇଟା ବି ତ ଜାଣି ରଖନ୍ତୁ। ଶ୍ରୀ ରୂପ ଗୋସ୍ୱାମୀ ତାଙ୍କର ଭକ୍ତି ରସାମୃତ ସିନ୍ଧୁରେ ଲେଖୁଛନ୍ତି, "କୃଷ୍ଣ ଭକ୍ତି ରସ ଭାବିତମତି କ୍ରିୟତାମ ଯଦି କୁତୋପି ଲଭ୍ୟତେ।" ଆଜ୍ଞା, ଇସ୍କନ କ୍ରିୟତାମ, କିଣା ବିକା ଚାଲେ ଆଜ୍ଞା, ଇସ୍କନରେ ବେପାର ଚାଲେ। କାହାର ବେପାର ଚାଲେ? କୃଷ୍ଣ ଭକ୍ତି ରସ ଭାବିତମତି। ମୁଖ୍ୟ ପ୍ରଡକ୍ଟ ଆଜ୍ଞା ଇସ୍କନର ବରା, ପିଆଜି, ବରା, ସିଙ୍ଗଡ଼ା କିମ୍ବା ଧୂପକାଠି ବହି ନୁହନ୍ତି। ମେନ୍ ବ୍ୟବସାୟ ଚାଲୁଛି ଏଠି କୃଷ୍ଣ ଭକ୍ତିର। ଯେଉଁମାନେ କହୁଛନ୍ତି କି ଇସ୍କନରେ ବ୍ୟବସାୟ ଚାଲିଛି, ସେମାନେ କଣ ପାଇଁ କହୁଛନ୍ତି କି ଇସ୍କନରେ ବ୍ୟବସାୟ ଚାଲିଛି ନା, ସେ ଯେତେବେଳେ ଆସୁଛନ୍ତି ମନ୍ଦିର, ଦେଖୁଛନ୍ତି ଯୋଉ ସିଙ୍ଗଡ଼ା ବାହାରେ 5 ଟଙ୍କାରେ ମିଳୁଛି, ଇସ୍କନ ବାଲା ତାକୁ 12 ଟଙ୍କାରେ ବିକୁଛନ୍ତି। ଇସ୍କନ ବାଲା ବ୍ୟବସାୟ କରୁଛନ୍ତି। ଆଉ ସେମାନଙ୍କ ପାଇଁ ଆମର ଉତ୍ତର ହଉଛି, ଆପଣ ଇସ୍କନକୁ ସିଙ୍ଗଡ଼ା କିଣିବା ପାଇଁ ଆସନ୍ତୁନି। କାରଣ ଇସ୍କନର ମେନ୍ ପ୍ରଡକ୍ଟ କଣ? ସିଙ୍ଗଡ଼ା ବରା ନୁହଁ। ମେନ୍ ପ୍ରଡକ୍ଟ ହଉଛି କୃଷ୍ଣ ଭକ୍ତି।
କିନ୍ତୁ ଦେଖାଯାଉଛି ସିଙ୍ଗଡ଼ା ବରା।
ସେ ଆଗରେ ଥୁଆ ହେଇଛି, ଭିତର ମାଲଟା ଭିତରେ ଅଛି, ମେନ୍ ଜିନିଷଟା ଭିତରେ ରଖା ହେଇଛି। କୃଷ୍ଣ ଭକ୍ତି ଆପଣ ସିଙ୍ଗଡ଼ା ବରା ପାଇଁ ନୁହେଁ, ଇସ୍କନର ଯୋଉ ମୁଖ୍ୟ ପ୍ରଡକ୍ଟ କୃଷ୍ଣ ଭକ୍ତି ପାଇଁ ଆସନ୍ତୁ, କୃଷ୍ଣ ଭକ୍ତି କରନ୍ତୁ, ହରି କଥାରେ ବସନ୍ତୁ। ହରି କଥା ଶେଷ ହବା ପରେ ଆପଣଙ୍କୁ ଫ୍ରିରେ ବରା ସିଙ୍ଗଡ଼ା ମିଳିବ, ପ୍ରସାଦ ଆକାରରେ ପାଇକି ଯିବେ, ଟଙ୍କାଟେ ବି ଲାଗିବନି। ତାପରେ ବି ଯେଉଁମାନେ କହୁଛନ୍ତି, ଆଚ୍ଛା, ଇସ୍କନ ବାଲା ବେପାର କରୁଛନ୍ତି, ଦେଖ ଆଜି ରେଷ୍ଟୁରାଣ୍ଟ ଖୋଲିଲେଣି, ଗେଷ୍ଟ ହାଉସ ଖୋଲିଲେଣି, ଧର୍ମକୁ ବିକି ସାରିଲେଣି। ଆଚ୍ଛା, ଆମେ ବେପାର କରିକି ଯୋଉ ଲାଭଟା ପାଉଛୁ, ତାକୁ କେଉଁଠି ୟୁଟିଲାଇଜ କରୁଛୁ, ସେଇଟା ତ ଦେଖନ୍ତୁ। ଇସ୍କନ ପ୍ରତିଦିନ ତାର ସମସ୍ତ ସେଣ୍ଟରରେ ଲକ୍ଷାଧିକ ଲୋକଙ୍କୁ ଫ୍ରିରେ ଅନ୍ନ ପ୍ରସାଦ ଦଉଛନ୍ତି। କେତେ ସ୍କୁଲ କଲେଜ ମାନଙ୍କରେ ଯାଇକରି ଫ୍ରିରେ ପ୍ରୋଗ୍ରାମ କରୁଛନ୍ତି। କେତେ ଜେଲ ମାନଙ୍କରେ ଯାଇକରି କଏଦୀ ମାନଙ୍କୁ ଫ୍ରିରେ ଭଗବତ ଗୀତା ପଢଉଛନ୍ତି। ଭଗବାନଙ୍କୁ ନାରଦୀୟ ପଞ୍ଚରାତ୍ର ପଦ୍ଧତିରେ ଅଷ୍ଟକାଳୀୟ ପୂଜା ପ୍ରଦାନ କରାଯାଉଛି, ଯେଉଁଥିରେ ଭଗବାନଙ୍କୁ ମନ୍ଦିରରେ 8 ଥର ପ୍ରସାଦ ଲାଗୁଛି। ତ ଏତେ ବଡ ସୋସାଇଟି ପୁରା ବିଶ୍ୱରେ ବ୍ୟାପିକି ରହିଛି, ଆକୁ ଚଲେଇବା ପାଇଁ କିଛି ତ ଅନ୍ନ ଦରକାର ହବ, ମନକୁ ତ ଚାଲିବନି। ତା ପାଇଁ ଯଦି ଇସ୍କନ ରେଷ୍ଟୁରାଣ୍ଟ କଲା, ତା ପାଇଁ ଯଦି ଇସ୍କନ ଗେଷ୍ଟ ହାଉସ କଲା, ତା ପାଇଁ ଯଦି ଇସ୍କନ ବୁକ୍ସ ପ୍ରିଣ୍ଟ କରି, ଗ୍ରନ୍ଥ ବିତରଣ କରି, ଲକ୍ଷ୍ମୀ ଉପାର୍ଜନ କରି ଯଦି ଭଗବତ କାର୍ଯ୍ୟରେ ବିନିଯୋଗ କଲେ, ବାହାର ଲୋକଙ୍କ ପାଇଁ ଏ ବ୍ୟବସାୟ ହେଇଥାଇପାରେ, କିନ୍ତୁ ଏଇଟା ହଉଛି ପ୍ରକୃତ ଭକ୍ତି। କାରଣ ଲକ୍ଷ୍ମୀ ସବୁବେଳେ ମାଧବଙ୍କ ସେବାରେ ଲାଗିବା ଦରକାର। ଆପଣ ଯାହା କହୁଛନ୍ତି ବ୍ୟବସାୟ, ସେଇ ବ୍ୟବସାୟ ଦ୍ଵାରା ଯେଉଁ ଲକ୍ଷ୍ମୀ ଆସୁଛନ୍ତି, ସେଟା ତ ଆମେ ଆମ ଇନ୍ଦ୍ରିୟ ଉପଭୋଗରେ ଲଗଉନୁ, ସେଟା ଆମେ ଭଗବାନଙ୍କ ଇନ୍ଦ୍ରିୟ ଉପଭୋଗରେ ଲଗାଉଛୁ। ଯାହା ଲକ୍ଷ୍ମୀଙ୍କର ସ୍ୱରୂପ, ସେ ଭଗବାନଙ୍କ ଇନ୍ଦ୍ରିୟ ତୃପ୍ତିରେ ଲାଗିବେ। କିନ୍ତୁ ଯେଉଁ ଲୋକମାନେ ବ୍ୟବସାୟ କରିକିରି ଲକ୍ଷ୍ମୀକୁ ନିଜ ଇନ୍ଦ୍ରିୟ ଉପଭୋଗରେ ଲଗାନ୍ତି, ନିଜ ସ୍ୱାର୍ଥ ସାଧନ ପାଇଁ ତାକୁ କାର୍ଯ୍ୟରେ ଆଣନ୍ତି, ସେଇଟା ହଉଛି ନିନ୍ଦନୀୟ। ଇସ୍କନ ବାଲା ତ ତାହା କରୁନାହାନ୍ତି।
ଆମର ଅନେକ ଜଗନ୍ନାଥ ପ୍ରେମୀ କହିଛନ୍ତି ଯେ ଇସ୍କନ ବାଲା ଯୋଉ ବିସ୍କୁଟ ବିକ୍ରି କରୁଛନ୍ତି, ସେଥିରେ ଅଣ୍ଡା ମିଶୁଛି।
ଅଣ୍ଡା, ଆପଣଙ୍କୁ ଆମେ ଗୋଟେ କଥା ଜଣେଇ ଦେବାକୁ ଚାହିଁବୁ ଯେ ଇସ୍କନରେ ଯଦି କେହି ଭକ୍ତ ହେବାକୁ ଚାହେଁ, ତାର ଯଦି ଅଣ୍ଡା ଦୋକାନ ବି ଥାଏ, ତାକୁ ବନ୍ଦ କରିବାକୁ ପଡେ। ଅଣ୍ଡା ଦୋକାନ ବି ସେ ଖୋଲି ପାରିବନି ଯଦି ଇସ୍କନରେ ଭକ୍ତ ହେବାକୁ ଚାହିଁବ। ଯେଉଁଠି ଆମେ ଅଣ୍ଡା ଦୋକାନ ଖୋଲେଇ ଦଉନୁ, ଅଣ୍ଡା ବାଡେଇକିରି ବିସ୍କୁଟରେ କାହିଁ ପକେଇବାକୁ ଯିବୁ? କଣ ମଇଦା ସର୍ଟେଜ ପଡିଛି, ଚିନି ସର୍ଟେଜ ପଡିଛି ନା କର୍ଣ୍ଣଫ୍ଲାୱାର ସର୍ଟେଜ ପଡିଛି, ଆମେ ଅଣ୍ଡା ମିଶିବୁ ତା ଦେହରେ? ଏହା ଏକ ସମ୍ପୂର୍ଣ୍ଣ ନିରାଟ ମିଥ୍ୟା ତଥ୍ୟ। ଲୋକମାନଙ୍କୁ ଇସ୍କନ ବିରୁଦ୍ଧରେ ଭଟକେଇବା ପାଇଁ ଏହା ପ୍ରବର୍ତ୍ତନ କରାଯାଇଛି।
ଆଚ୍ଛା, ଅନେକ ବୁଦ୍ଧିଜୀବୀ କହୁଛନ୍ତି ଯେ ଆପଣଙ୍କର ଯୋଉ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ ଅଛନ୍ତି ପ୍ରଭୁପାଦ, ସେ କୌଣସି ହିନ୍ଦୁ ନୁହନ୍ତି। ଆପଣ କଣ କହିବାକୁ ଚାହୁଁଛନ୍ତି ୟା ଉପରେ?
ଆଚ୍ଛା, ପ୍ରଭୁପାଦ, ଶ୍ରୀଲ ପ୍ରଭୁପାଦ ହିନ୍ଦୁ ନୁହନ୍ତି। ପବିତ୍ର ନନ୍ଦ ଉତ୍ସବରେ ଗୌତମ ଗୋତ୍ରରେ ସମ୍ଭ୍ରାନ୍ତ ବୈଷ୍ଣବ କୂଳରେ ଜନ୍ମଗ୍ରହଣ କରିଥିବା କୃଷ୍ଣ କୃପା ଶ୍ରୀମୂର୍ତ୍ତି ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ହିନ୍ଦୁ ନୁହନ୍ତି, ଯେ ତାଙ୍କ ଜୀବନରେ ନା କୌଣସି ମାଦକ ଦ୍ରବ୍ୟ ସେବନ କରିଛନ୍ତି, ନା ମାଂସ ସେବନ କରିଛନ୍ତି। ଯଦି ଏଭଳି ଏକ ମହାନ ପୁରୁଷ ହିନ୍ଦୁ ନୁହନ୍ତି, ତାହେଲେ ନିଜକୁ ହିନ୍ଦୁ ବୋଲି ଦାବି କରୁଥିବା ମଦ ମାଂସ ଭକ୍ଷଣକାରୀ ବ୍ୟକ୍ତିମାନେ କଣ ହିନ୍ଦୁ?
ତ ଆଚ୍ଛା, ଯଦି ସେ ପ୍ରଭୁପାଦ ହିନ୍ଦୁ, ତାହେଲେ ବିଦେଶକୁ କାହିଁ ଗଲେ ପ୍ରଚାର କରିବା ପାଇଁ? କାହିଁ ଭାରତରେ ପ୍ରଚାର କରିବା ପାଇଁ ଭିତ୍ତିଭୂମି ନଥିଲା କି?
ଭାରତରେ ଭିତ୍ତିଭୂମି ନଥିଲା କି? ତାହା ଶ୍ରୀଲ ପ୍ରଭୁପାଦ ନିଜର 70 ବର୍ଷ ବୟସ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ। ପ୍ରଭୁପାଦ ବିଦେଶ କେତେବେଳେ ଗଲେ? 70 ବର୍ଷ ବୟସରେ, ଯେତେବେଳେ ସେ ଇଣ୍ଡିଆନ୍ସ ମାନଙ୍କ ସହିତ ଫେଡ ଅପ୍ ହେଇଗଲେ। ସେ 70 ବର୍ଷ ପର୍ଯ୍ୟନ୍ତ ଘୋର ସଂଘର୍ଷ କରିଛନ୍ତି। ଇସ୍କନ ବନେଇବା ପୂର୍ବରୁ ଶ୍ରୀଲ ପ୍ରଭୁପାଦ ଝାନ୍ସୀରେ ଲିଗ୍ ଅଫ ଡିଭୋଟିଜ କ୍ରିଏଟ କରିଥିଲେ। ତାଙ୍କର ସ୍ୱପ୍ନ ଥିଲା କି ଏଇ ଲିଗ୍ ଅଫ ଡିଭୋଟି ମୁଁ ଏପରି ଏକ ସଂସ୍ଥା କରିବି, ଯେଉଁ ସଂସ୍ଥାକୁ ଆସି ଲୋକମାନେ କୃଷ୍ଣ ଭକ୍ତି ଆଚରଣ କରିପାରିବେ। କିନ୍ତୁ ଦୁଃଖର ବିଷୟ ଏହି ଯେ ବ୍ରିଟିଶ ମାନଙ୍କର ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରିବାର ପ୍ରୟାସରେ ସମସ୍ତ ଭାରତୀୟମାନେ ମାତିକି ରହିଥିଲେ। କେମିତି ଆମେ ଖ୍ରୀଷ୍ଟିଆନ୍ସଙ୍କ ଭଳିଆ, ବ୍ରିଟିଶର୍ସଙ୍କ ଭଳିଆ ଡ୍ରେସ ପିନ୍ଧିବୁ, କେମିତି ଆମେ ବ୍ରିଟିଶର୍ସଙ୍କ ଭଳିଆ ଇଂଲିଶ କହିବୁ, କେମିତି ଆମେ ଏନ୍ଜୟ କରିବୁ, ଏଇଥିରେ ମାତିକି ରହିଥିଲେ। କେହି ଶ୍ରୀଲ ପ୍ରଭୁପାଦଙ୍କ କଥାକୁ କାନରେ ପୁରେଇଲେ ବି ନାହିଁ। ସେଇ ସମୟରେ ତାଙ୍କର ଗୁରୁଦେବ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଶ୍ରୀଲ ପ୍ରଭୁପାଦ ତାଙ୍କୁ ଆଦେଶ ଦେଲେ। ଶ୍ରୀଲ ପ୍ରଭୁପାଦ ସେତେବେଳେ ଦେଖିଲେ, ମାନେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ କଥା କୁହାହଉଛି, ଶ୍ରୀଲ ପ୍ରଭୁପାଦ ସେତେବେଳେ ଦେଖିଲେ କି ଆଚ୍ଛା, ସମସ୍ତ ଭାରତୀୟ ମାନେ, ନ ତ କେବଳ ସମସ୍ତ ଭାରତୀୟ ଅପିତୁ ସମସ୍ତ ବିଶ୍ୱବାସୀ କାହାକୁ ଫଲୋ କରୁଛନ୍ତି? ବ୍ରିଟିଶର୍ସ ମାନଙ୍କୁ ଫଲୋ କରୁଛନ୍ତି। ବ୍ରିଟିଶର୍ସ ଯେମିତି ଜିନ୍ସ ପ୍ୟାଣ୍ଟ ପିନ୍ଧୁଛନ୍ତି, ସେମାନେ ବି ଜିନ୍ସ ପ୍ୟାଣ୍ଟ ପିନ୍ଧୁଛନ୍ତି। ବ୍ରିଟିଶର୍ସ ଚାମଚରେ ଖାଉଛନ୍ତି, ସବୁ ଲୋକମାନେ କଣ ଚାମଚରେ ଖାଇବାକୁ ଲାଗିଗଲେଣି। ବ୍ରିଟିଶର୍ସ ମାନେ ଇଂଲିଶ କହୁଛନ୍ତି, ସବୁ ଲୋକମାନେ ଭାରତ ପୃଥିବୀରେ ସବୁ ଲୋକମାନେ ବି ଇଂଲିଶ କହିବାକୁ ଲାଗିଗଲେଣି। ସେଇ ସମୟରେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଶ୍ରୀଲ ପ୍ରଭୁପାଦ ବିଚାର କଲେ, ଯଦି ଏବେ ସମଗ୍ର ପୃଥିବୀ ବ୍ରିଟିଶର୍ସ ମାନଙ୍କୁ ଫଲୋ କରୁଛି, ଯଦି ଆମେ ବ୍ରିଟିଶର୍ସ ମାନଙ୍କୁ ହିନ୍ଦୁ ବନେଇଦେଲେ, ଯଦି ଆମେ ବ୍ରିଟିଶର୍ସ ମାନଙ୍କୁ ଜିନ୍ସ ଉତାରିକିରି ଧୋତି ପିନ୍ଧେଇଦେଲେ, ଯଦି ଆମେ ବ୍ରିଟିଶର୍ସଙ୍କ ଗଳାରେ ତୁଳସୀ ମାଳି ପକେଇଦେଲେ, ଯଦି ଆମେ ବ୍ରିଟିଶର୍ସଙ୍କ ମଥାରେ ତିଲକ ଲଗେଇଦେଲେ, ତାହେଲେ ସମଗ୍ର ବିଶ୍ୱ ତାଙ୍କୁ ହିଁ ଫଲୋ କରିବ।
କିନ୍ତୁ ସେମାନେ କୌଣସି ହିନ୍ଦୁ ନୁହନ୍ତି ନା?
ବ୍ରିଟିଶର୍ସ ମାନେ।
ଯୋଉ ବ୍ରିଟିଶର୍ସ ମାନଙ୍କୁ ପ୍ରଭୁପାଦ ଆଜି ହିନ୍ଦୁ ବନେଇଲେ ବୋଲି କହୁଛନ୍ତି, ସେମାନେ ଜନ୍ମରେ ତ ହିନ୍ଦୁ ନୁହନ୍ତି ନା?
ଜନ୍ମନା ଜାୟତେ ଶୂଦ୍ର। ଜନ୍ମରୁ କିଏ ହିନ୍ଦୁ ଆଜ୍ଞା? ଜନ୍ମରୁ କିଏ ବ୍ରାହ୍ମଣ, କିଏ କ୍ଷତ୍ରିୟ? ସମସ୍ତେ ହଉଛନ୍ତି ଜନ୍ମନା ଜାୟତେ ଶୂଦ୍ର। ଜନ୍ମ ହେବା ମାତ୍ରେ ସମସ୍ତେ ଶୂଦ୍ର ହେଇଥାନ୍ତି। ସେ ବ୍ରାହ୍ମଣ କୂଳରେ ଜନ୍ମ ହେଲେ ବି ସେ ବ୍ୟକ୍ତି ଶୂଦ୍ର, ବୈଶ୍ୟ କୂଳରେ ଜନ୍ମ ହେଲେ ବି ଶୂଦ୍ର, କ୍ଷତ୍ରିୟ କୂଳରେ ଜନ୍ମ ହେଲେ ବି ଶୂଦ୍ର, ଶୂଦ୍ର କୂଳରେ ଜନ୍ମ ହେଲେ ବି ସେ ଶୂଦ୍ର। ଯେମିତି କୌଣସି ଡକ୍ଟର ଘରେ ଯିଏ ଜନ୍ମ ହେଲା, ସେ କଣ ଜନ୍ମ ହଉ ଡକ୍ଟର ହେଇଯିବ?
ନାଇଁ ଆଜ୍ଞା।
ବ୍ରାହ୍ମଣ କୂଳରେ ଯୋଉ ଛୋଟ ପିଲାଟି ଜାତ ହଉଛି, ସେ କଣ ଜନ୍ମ ହଉ ବେଦ ମନ୍ତ୍ର ଉଚ୍ଚାରଣ କରୁଛି? ବ୍ରାହ୍ମଣ କୂଳରେ ଜାତ ହେଲେ ତାର ଅପରଚୁନିଟି ଅଛି, ସେ ବ୍ରାହ୍ମଣ ହେଇପାରିବ। ତା ମାନେ ନୁହେଁ ଯେ ସେ ବ୍ରାହ୍ମଣ ହେଇଗଲା। ତାଙ୍କୁ ବ୍ରହ୍ମ ବନ୍ଧୁ କୁହାଯାଏ, ବ୍ରାହ୍ମଣ ନୁହନ୍ତି। ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାତ ଭବେ ଦ୍ୱିଜ। ଯଦି କୌଣସି ବ୍ୟକ୍ତିକୁ ଉଚିତ ସଂସ୍କାର ମିଳେ, ତାହେଲେ ସେ ବ୍ରାହ୍ମଣ ଉଚିତ କୂଳକୁ ଆସିପାରିବ।
ତ ଆପଣ କହୁଛନ୍ତି କଣ, ପ୍ରଭୁପାଦ ଯୋଉ ଭୁଲଟା କଲେ, ଆପଣ କାହିଁ ସେଟାକୁ ଘୋଡେଇ ଦଉଛନ୍ତି?
ପ୍ରଭୁପାଦ କଣ ଭୁଲ କଲେ?
ପ୍ରଭୁପାଦ ପାଶ୍ଚାତ୍ୟ ଜଗତରେ ଯୋଉ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ସେମାନଙ୍କୁ ଦୀକ୍ଷା ଦେଇ ବହୁତ ବଡ ଭୁଲ କରିଛନ୍ତି। ଆପଣ କଣ କହିବାକୁ ଚାହୁଁଛନ୍ତି ୟା ଉପରେ? ଯୋଉମାନେ କି ଖ୍ରୀଷ୍ଟିଆନ ମାତା ପିତାଙ୍କୁ ଜନ୍ମ ହେଇଥିଲେ, ଖ୍ରୀଷ୍ଟିଆନ ମାତା ପିତାଙ୍କୁ ଜନ୍ମ ହେଇକିରି ଜନ୍ମଗ୍ରହଣ କରିସାରିଲା ପରେ ସେଇ ମାତା ପିତା ସେମାନଙ୍କୁ ରୋଡରେ, ଆମେରିକାର ଯୋଉ ରୋଡ ଅଛି, ସେ ରୋଡରେ ଛାଡି ଦେଇଥିଲେ ଏବଂ ସେଇ ବାଳକମାନେ କିମ୍ବା ସେଇ ପିଲାମାନେ ମଦ, ଗଞ୍ଜେଇ ଏବଂ ଅବୈଧ ଯୌନ ସମ୍ପର୍କ କରୁଥିଲେ। ସେମାନଙ୍କୁ ଆଣିକିରି ଯୋଉ ହିନ୍ଦୁ ନାମରେ ନାମିତ କରିକି ସେମାନଙ୍କୁ ଦୀକ୍ଷା ଦେଇକିରି ଆମ ସନାତନ ଧର୍ମରେ ସେମାନଙ୍କୁ ଜାଗା ଦେବା କଣ ଭୁଲ ନୁହଁ?
ଶ୍ରୀମଦ ଭାଗବତମ ଷଷ୍ଠ ସ୍କନ୍ଧରେ ବର୍ଣ୍ଣିତ ଅଛନ୍ତି ହରିନାମର କେତେ ଶକ୍ତି, ଭଗବାନ ଜଗନ୍ନାଥଙ୍କର ନାମର କେତେ ଶକ୍ତି। ଏହା କହିବା ଦ୍ୱାରା ଆପଣ ଜଗନ୍ନାଥଙ୍କର ନାମ ଉପରେ ଅବିଶ୍ୱାସ କରୁଛନ୍ତି, ହରିନାମ ଉପରେ ଅବିଶ୍ୱାସ କରୁଛନ୍ତି। ଆରେ, ଷଷ୍ଠ ସ୍କନ୍ଦ ଶ୍ରୀମଦ ଭାଗବତମରେ ବର୍ଣ୍ଣିତ ଅଛନ୍ତି, ସ୍ତେନ ସୁରାପା ମିତ୍ର ଦୁର୍ଗ ବ୍ରହ୍ମହା ଗୁରୁତଳପଗା ଏତାବାନେବ ଅଘବତାମ ଇଦମେବ ବିନିଶ୍ରିତମ। କି ସ୍ତେନ, ସେ ଚୋରି କରିଥାଉ, ସେ ସୁରାପା ମଦ୍ୟପାନ କରୁଥାଉ, ମିତ୍ର ଦୁଃଖ ଧୋକା ଦଉଥାଉ, ବ୍ରହ୍ମା ସେ ବ୍ରହ୍ମଘାତୀ ହେଇଥାଉ, ପିତାମାତାଙ୍କୁ ମାରିଥାଉ, ଅବୈଧ ଯୌନ ସମ୍ପର୍କ କରିଥାଉ, କିଛି କରିଥାଉ ନା କାହିଁକି, ଆଉ ଏତା ବାନେବ ଅଘବତାମ, ଯେତେ ସବୁ ଅଘ, ଯେତେ ସବୁ ପାପ, ପାପ ଯାହା ଆପଣ ଭାବି ବି ପାରିବେନି, ଯଦି ସେ ସବୁ ପାପ ବି କରିଥାଏ, ସ୍ତ୍ରୀ ସଙ୍ଗ, ଅବୈଧ ସ୍ତ୍ରୀ ସଙ୍ଗ ବି କରିଥାଉ ନା କଣ ପାଇଁ, କିନ୍ତୁ ହରିନାମରେ, ଭଗବାନ କୃଷ୍ଣଙ୍କର, ଜଗନ୍ନାଥଙ୍କ ନାମରେ ଏତିକି ଶକ୍ତି ଅଛି, ସେ ନାମ ବ୍ୟାହରଣ ମାତ୍ର ଯତଦ ବିଷୟାମତି, ସେ ଭଗବାନ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରୁ କରୁ ତାର ସମସ୍ତ ପାପ ଖଣ୍ଡନ ହେଇଯିବ। ଏକ କୃଷ୍ଣ ନାମ ଅତ ଶକ୍ତି ଧରେ, ପାପି ହଇ ତତ ପାପ କରିତେରେ କରିବାରେ ନାରେ। ଗୋଟିଏ କେବଳ କୃଷ୍ଣ ନାମ, ଗୋଟିଏ ଜଗନ୍ନାଥ ନାମରେ ଏତେ ଶକ୍ତି ଅଛି, ସେତେ ଏତେ ଶକ୍ତି ଅଛି, ପାପି ସେତେ ପାପ କରି ହିଁ ପାରିବନି। ତ ସିଏ ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେ ଯଦି ସେ ଭଗବାନଙ୍କ ନାମ ଉଚ୍ଚାରଣ କଲେ, ହରେ କୃଷ୍ଣ ମହାମନ୍ତ୍ର କଲେ, ସେ ନିଶ୍ଚୟ ଶୁଦ୍ଧ ହେବେ ଆଉ ସେ ନିଶ୍ଚୟ ଯୋଗ୍ୟତା ପ୍ରାପ୍ତ କରିବେ ଭଗବାନଙ୍କ ଭକ୍ତିର। ଏଥିରେ ଭୁଲ କୋଉଥିରେ ରହିଲା? ଭୁଲ କୋଉଥିରେ ରହିଲା?
ଆଚ୍ଛା, ଆପଣଙ୍କର ଆରାଧ୍ୟ କିଏ ତାହେଲେ କୁହନ୍ତୁ?
ଆରାଧ୍ୟ ପୁରୁଷ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନମ। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଆମକୁ ଶିଖେଇ ଯାଇଛନ୍ତି କି ଆରାଧ୍ୟ ଆମର ଆରାଧ୍ୟ ନୁହଁ, ସମସ୍ତଙ୍କର ଆରାଧ୍ୟ ପୁରୁଷ କିଏ? ବ୍ରଜେଶ ତନୟମ, ଭଗବାନ କୃଷ୍ଣ।
ଆଚ୍ଛା, ଯଦି କୃଷ୍ଣ ଆପଣଙ୍କର ଆରାଧ୍ୟ, ତାହେଲେ ଆପଣ ଜଗନ୍ନାଥଙ୍କୁ କାହିଁ ଧରିଛନ୍ତି?
ଆଚ୍ଛା, ଜଗନ୍ନାଥ ଆଉ କୃଷ୍ଣଙ୍କ ଭିତରେ ଆପଣ ଭେଦ ଦେଖୁଛନ୍ତି କି? ଆପଣ ଜାଣିନାହାନ୍ତି ଜଗନ୍ନାଥ ଆଉ କୃଷ୍ଣ ଏକା ବୋଲି? ଆଦିଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ତାଙ୍କର ଜଗନ୍ନାଥ ଅଷ୍ଟକମରେ ଲେଖିଛନ୍ତି ଭଗବାନ ଜଗନ୍ନାଥ କିଏ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରାଭ ମୁଦା ଭୀରି ନାରୀ ବଦନ କମଲ ସ୍ୱାଦ ମଧୁପ। କି କଦାଚିତ କାଳିନ୍ଦୀ, କଦାଚିତ ଏକ ସମୟରେ ଯେଉଁ ଭଗବାନ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରାଭ, କାଳିନ୍ଦୀ ତଟ ଯମୁନା ତୀରରେ ବଂଶୀ ବାଦନ ରଥ ପୂର୍ବକ ମୁଦା ଭୀରି ନାରୀ ବଦନ କମଲ ସ୍ୱାଦ ମଧୁପ, ଗୋପୀମାନଙ୍କୁ ଆନନ୍ଦ ପ୍ରଦାନ କରି ତାଙ୍କର ମୁଖ ପଦ୍ମର ଆସ୍ୱାଦନ କରିଥାନ୍ତି। ରମା ଶମ୍ଭୁ ବ୍ରହ୍ମା ଆମର ପତି ଗଣେଶାର୍ଚିତ ପଦ, ଯେଉଁ ଭଗବାନଙ୍କର ପାଦ ପଦ୍ମକୁ ରମା ମାତା ପାର୍ବତୀ, ଶମ୍ଭୁ ଭଗବାନ ଶିବ, ଭଗବାନ ଶିବଜୀ, ଅମରପତି ବ୍ରହ୍ମା, ଅମରପତି ବ୍ରହ୍ମା ଆଉ ଅମରପତି ଇନ୍ଦ୍ରାଦି ଦେବାଦେବୀ ଅଗ୍ରପୂଜ୍ୟ ଶ୍ରୀ ଗଣେଶ ବନ୍ଦନା କରିଥାନ୍ତି, ସେଇ ଜଗନ୍ନାଥଙ୍କୁ ପ୍ରଣାମ କରୁଛି। ତ ଏହା ଦ୍ୱାରା ତ ପ୍ରମାଣିତ କି ଜଗନ୍ନାଥ ହଉଛନ୍ତି ସ୍ୱୟଂ କୃଷ୍ଣ।
ତାହେଲେ ଜଗନ୍ନାଥଙ୍କର ସେଇ ରୂପକୁ ସେବା କରିବାର କିମ୍ବା ପୂଜା କରିବାର ଅଧିକାର ଇସ୍କନକୁ କିଏ ଦେଲା ମ?
ଆଚ୍ଛା, ଆପଣ ନିଜେ କହୁଛନ୍ତି ସେ ଜଗନ୍ନାଥ, ଆଉ ଅଧିକାର କଣ? ସେ ବା ଜଗନ୍ନାଥ ଜଗତର ନାଥ। ପିତାକୁ ପୂଜା କରିବାର ପୁତ୍ରକୁ କେହି ଅଧିକାର ଦେଇନଥାନ୍ତି, ସେଟା ସ୍ୱତଃ ସିଦ୍ଧ। ପୁତ୍ର ପିତାକୁ ବିନା କାହାର ପରମିଶନରେ ପୂଜା କରିପାରିବ, ସେପରି ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ପରମିଶନ ଦରକାର ନାହିଁ।
ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି କେବଳ ହିନ୍ଦୁଙ୍କ ଦେବତା। କେବଳ ହିନ୍ଦୁମାନେ ହିଁ ଜଗନ୍ନାଥଙ୍କୁ ପୂଜା କରିବାର ଅଧିକାର ଅଛି।
ସାଲବେଗ କିଏ? ସାଲବେଗ କିଏ? ଉତ୍ତର ଦିଅନ୍ତୁ। ହିନ୍ଦୁ?
ନା, ସେ ତ ଜଣେ ମୁସଲିମ।
ତାହେଲେ ତାଙ୍କ ପାଇଁ ଅଟକିଲା କାହିଁକି ରଥ? ଜଗନ୍ନାଥ ମହାପ୍ରଭୁ ତାଙ୍କ ପାଇଁ ଅଟକିଲେ କଣ ପାଇଁ?
ସେଟା ଭକ୍ତ ଏବଂ ଭଗବାନଙ୍କର ସେ ଏକ ଅଦ୍ଭୁତ ଲୀଳା।
ତ ଭକ୍ତ ତ ଭକ୍ତ, ମୁସଲିମ କଣ, ହିନ୍ଦୁ କଣ, ଖ୍ରୀଷ୍ଟିଆନ କଣ, ପାର୍ସୀ କଣ, ଏଇଟା ଆମର ଦେହାଭିନିବେଶ ଯୋଗୁ ଆମେ ଭାବୁଛେ କି ସେ ମୁସଲିମ, ସେ ହିନ୍ଦୁ, କିନ୍ତୁ ପ୍ରକୃତ ପକ୍ଷେ ସମସ୍ତ ଆତ୍ମା ନା। ଭଗବାନ କହୁଛନ୍ତି ମାମୈବ ଅଂଶୋ ଜୀବ ଲୋକେ ଜୀବ ଭୂତ ସନାତନ। ମାମେବ ଅଂଶ, ସମଗ୍ର ଜୀବ ହଉଛନ୍ତି ମୋର ଅଂଶ। ତେବେ ଅଂଶ ଆତ୍ମା ସେ ଶରୀର ଯଦି ଖ୍ରୀଷ୍ଟିଆନର ପାଇଛି, ଶରୀର ଯଦି ମୁସଲିମର ପାଇଛି, ଏଥିରେ ଜଗନ୍ନାଥଙ୍କୁ ଯେ ସେ ପୂଜା କରିପାରିବନି, ଏ ବିଧି କିଏ ଆଣିଲା? ଆଉ ଯଦି ଆପଣ ମୁସଲିମ ପରିବାର ଜନ୍ମ ହେଇଥାନ୍ତେ, ଆଉ ଯଦି ଆପଣ ଖ୍ରୀଷ୍ଟିଆନ ପରିବାର ଜନ୍ମ ହେଇଥାନ୍ତେ, ତାହେଲେ ଆପଣ ପୂଜା କରିପାରିନଥାନ୍ତେ ଭଗବାନଙ୍କୁ? ଏମିତି ବହୁତ ଭକ୍ତ ଅଛନ୍ତି ଭଗବାନ ଜଗନ୍ନାଥଙ୍କୁ ଯିଏ ମୁସଲିମ, କଣ ଭଗବାନ ତାଙ୍କୁ ଦର୍ଶନ ଦେଇନାହାନ୍ତି? ଖାଜା, ଆମେ ଯୋଉ ଖାଜା ଖାଉଛେ, ସେ ଖାଜା ପ୍ରଥମେ କିଏ ନିବେଦନ କରିଥିଲେ ଭଗବାନଙ୍କୁ? ଜଣେ ମୁସଲିମ, ହଁ କି ନା? ତ ଭଗବାନଙ୍କର ଯୋଉଟା ଆଜି ସମଗ୍ର ବିଶ୍ୱରେ ଭଗବାନଙ୍କର କୌଣସି ମହାପ୍ରସାଦ ପ୍ରସିଦ୍ଧ ଥାଉ କି ନଥାଉ, ଖାଜା ସମସ୍ତେ ଜାଣିଛନ୍ତି। ଖାଜା ଜଣେ ମୁସଲିମ ଭକ୍ତ ଅର୍ପଣ କରିଥିଲେ ଭଗବାନ ଜଗନ୍ନାଥଙ୍କୁ।
ଆଚ୍ଛା, ତାହେଲେ ବହୁ ଜଗନ୍ନାଥ ପ୍ରେମୀ ମାନେ କହୁଛନ୍ତି ଯେ ପ୍ରଭୁପାଦ କୌଣସି ପାରମ୍ପରିକ ଗୁରୁ ନୁହନ୍ତି। ତାଙ୍କୁ ପ୍ରଭୁପାଦଙ୍କୁ ବିଦେଶରେ ଯାଇ ଦୀକ୍ଷା ଦେବାର ଅଧିକାର କିଏ ଦେଇଛନ୍ତି?
ପ୍ରଭୁପାଦ କୌଣସି ପରମ୍ପରାର ଅନ୍ତର୍ଗତ କି ନା, ଆପଣ ସେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ତ ପ୍ରଶ୍ନ ଆସିଛି ଶ୍ରୀଲ ପ୍ରଭୁପାଦ
ଶ୍ରୀଲ ପ୍ରଭୁପାଦ ହଉଛନ୍ତି କୌଣସି ପାରମ୍ପରିକ ଗୁରୁ ନୁହନ୍ତି ଏବଂ ତାଙ୍କୁ ବିଦେଶରେ ଯାଇକି ଦୀକ୍ଷା ଦେବାର ଅଧିକାର କିଏ ଦେଇଛନ୍ତି?
ଆଚ୍ଛା, ପରମ୍ପରା କେତେଟା ଅଛି ପ୍ରଥମେ ଜାଣି ନିଅନ୍ତୁ। ପଦ୍ମପୁରାଣରେ ବର୍ଣ୍ଣିତ ଅଛନ୍ତି କି ଚାରି ଗୋଟି ପରମ୍ପରା ଏ କଳି ଯୁଗରେ ଅଛନ୍ତି। ଶ୍ରୀ ରୁଦ୍ର ବ୍ରହ୍ମ ସନକା ଚତ୍ୱାରୋ କ୍ଷିତିପାବନା ଏତଦ୍ ହିଁ କଲୌ ଭବ୍ୟା ହିଁ ଉତ୍କଲେ ପୁରୁଷୋତ୍ତମାତ। ଏତଦ୍ ହିଁ କଲୌ ଭବ୍ୟା। କଳି ଯୁଗରେ ଏଇ ଚାରୋଟା ସମ୍ପ୍ରଦାୟ ରହିବ। କଣ କଣ ତାହା? ଶ୍ରୀ, ଗୋଟେ ହେଲେ ଶ୍ରୀ ସମ୍ପ୍ରଦାୟ, ଦ୍ୱିତୀୟ ରୁଦ୍ର ସମ୍ପ୍ରଦାୟ, ତୃତୀୟ ସୌନକ ସମ୍ପ୍ରଦାୟ, ଚତୁର୍ଥ ବ୍ରହ୍ମ ସମ୍ପ୍ରଦାୟ। ଶ୍ରୀଲ ପ୍ରଭୁପାଦ ବ୍ରହ୍ମ ମଧ୍ୟ ଗୌଡ଼ୀୟ ସମ୍ପ୍ରଦାୟରେ ଆସୁଛନ୍ତି। ଭଗବାନ କୃଷ୍ଣ ଜ୍ଞାନ ଦେଲେ ବ୍ରହ୍ମାଙ୍କୁ, ବ୍ରହ୍ମା ନାରଦଙ୍କୁ, ନାରଦ ବ୍ୟାସ, ବ୍ୟାସ ମାଧ୍ୱାଚାର୍ଯ୍ୟ, ମାଧ୍ୱାଚାର୍ଯ୍ୟ ପଦ୍ମନାଭ, ନୃହରି, ମାଧବ, ଅକ୍ଷୋଭ, ଜୟତୀର୍ଥ, ଜ୍ଞାନ ସିନ୍ଧୁ, ଦୟାନିଧି, ବିଦ୍ୟାନିଧି, ରାଜେନ୍ଦ୍ର, ଜୟଧର୍ମ, ପୁରୁଷୋତ୍ତମ, ବ୍ରହ୍ମଣ୍ୟ ତୀର୍ଥ, ବ୍ୟାସତୀର୍ଥ, ଲକ୍ଷ୍ମୀପତି, ମାଧବେନ୍ଦ୍ରପୁରୀ, ଈଶ୍ୱରପୁରୀ, ଶ୍ରୀ ଚୈତନ୍ୟ ମହାପ୍ରଭୁ, ଶ୍ରୀ ରୂପ ଗୋସ୍ୱାମୀ ଆଦି ଷଡ଼ ଗୋସ୍ୱାମୀ, ରଘୁନାଥ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ଶ୍ରୀଲ କୃଷ୍ଣ ଦାସ କବିରାଜ ଗୋସ୍ୱାମୀ, ଶ୍ରୀଲ ନରୋତ୍ତମ ଦାସ ଠାକୁର, ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦଚରଣ, ଶ୍ରୀଲ ବଳଦେବ ବିଦ୍ୟାଭୂଷଣ, ଶ୍ରୀଲ ଜଗନ୍ନାଥ ଦାସ ବାବାଜୀ ମହାରାଜ, ଶ୍ରୀଲ ଭକ୍ତି ବିନୋଦ ଠାକୁର, ଶ୍ରୀଲ ଗୌର କିଶୋର ଦାସ ବାବାଜୀ ମହାରାଜ ଏବଂ ଶ୍ରୀ ଶ୍ରୀମଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଶ୍ରୀଲ ପ୍ରଭୁପାଦ ଏବଂ ତାଙ୍କର ଅନ୍ୟତମ ଶିଷ୍ୟ ହେଉଛନ୍ତି ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ଏହିପରି ଭାବରେ ଶ୍ରୀଲ ପ୍ରଭୁପାଦ ବ୍ରହ୍ମ ମଧ୍ୟ ଗୌଡ଼ୀୟ ସମ୍ପ୍ରଦାୟରେ ଆସୁଛନ୍ତି। ଆପଣ ପ୍ରମାଣ ପାଇଲେ ପ୍ରଭୁପାଦ ପରମ୍ପରାରେ ଆସୁଛନ୍ତି।
ଆଚ୍ଛା, ଠିକ ଅଛି, ଆମେ ପ୍ରମାଣ ପାଇଲୁ ଯେ ପ୍ରଭୁପାଦ ପରମ୍ପରାରେ ଆସୁଛନ୍ତି। ତ ବର୍ତ୍ତମାନ ଆଉ ଗୋଟେ ଜିନିଷ କଣ ନା, ଆପଣଙ୍କର ନାଁ ହଉଛି ପ୍ରାଣେଶ୍ୱର କୃଷ୍ଣ ଆଜ୍ଞା, ଆପଣଙ୍କ ନାଁ ହଉଛି ପ୍ରାଣେଶ୍ୱର କୃଷ୍ଣ ଦାସ, କିନ୍ତୁ ଆପଣଙ୍କ ନାଁ ପରେ ପ୍ରଭୁ କାହିଁକି ଲାଗୁଛି?
ଦାସ।
ମୁଁ ଇସ୍କନରେ ବହୁତ ଥର ଶୁଣିବାକୁ ପାଇଛି ଯେ ଭକ୍ତମାନେ ପରସ୍ପରକୁ ପ୍ରଭୁ ବୋଲି ସମ୍ବୋଧନ କରନ୍ତି। ତ ପ୍ରଭୁ ଲଗେଇବାର କାରଣ କଣ? କୋଉ ଭଳିଆ ପ୍ରଭୁ ସେମାନେ? ବାସ୍ତବରେ ଦେଖିବାକୁ ଗଲେ ଆମର ପ୍ରଭୁ ହଉଛନ୍ତି ଜଗନ୍ନାଥ, ଯିଏକି ବଡ ଠାକୁର, ଯିଏକି ମହାପ୍ରଭୁ, ଯିଏ ହଉଛନ୍ତି ସାକ୍ଷାତ ଭଗବାନ। ତ ଆପଣ ତ ଜଣେ ମଣିଷ, ଆପଣଙ୍କ ନାଁରେ ଆମେ କାହିଁକି ପ୍ରଭୁ ବୋଲି ସମ୍ବୋଧନ କରିବୁ? କାହିଁକି? କୌଣସି କାରଣ ଆପଣଙ୍କୁ କାହିଁକି ସମସ୍ତେ ପ୍ରଭୁ ବୋଲି ଡାକୁଛନ୍ତି? ପ୍ରଭୁ ପ୍ରାଣେଶ୍ୱର, କୁହନ୍ତୁ, କାହିଁକି ଆପଣଙ୍କୁ ପ୍ରଭୁ ବୋଲି ଡକାଯାଉଛି?
ହଁ, ଏହା ଏକ ଉତ୍ତମ ପ୍ରଶ୍ନ। ଯେମିତି ଆପଣଙ୍କ ମନରେ ପ୍ରଶ୍ନ ଆସୁଛି କି ଆମ ନାଁ ତ ପ୍ରାଣେଶ୍ୱର କୃଷ୍ଣ ଦାସ, ତେବେ
ଦାସ ତ ଆପଣ ଲଗେଇଛନ୍ତି, ଯେମିତି ମୁଁ କହିଲି ଆଗରୁ।
ତ ଆମକୁ ପ୍ରଭୁ ବୋଲି କଣ ପାଇଁ ସମ୍ବୋଧନ କରୁଛନ୍ତି? ସମସ୍ତ ଇସ୍କନ ସମସ୍ତ ଭକ୍ତମାନଙ୍କୁ ପ୍ରଭୁ ବୋଲି ସମ୍ବୋଧନ କରାଯାଉଛନ୍ତି। ଦେଖିବାକୁ ଗଲେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଭଗବାନ କୃଷ୍ଣଙ୍କର ଜଣେ କିଭଳି ଭଜନ କରିପାରିବ, ଭଗବାନ କୃଷ୍ଣଙ୍କର, ପ୍ରଭୁ ଜଗନ୍ନାଥଙ୍କର ଭଜନ କରିବାକୁ ହେଲେ ଜଣଙ୍କର ଚେତନା କେଉଁ ସ୍ତରରେ ରହିବା ଦରକାର, ତାହା ସେ ଶିଖେଇ ଯାଇଛନ୍ତି ଏ ଗୋଟିଏ ଶ୍ଲୋକରେ। ସେ ଶ୍ଲୋକ ହଉଛନ୍ତି ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀୟ ସଦା ହରି। ଯଦି କୀର୍ତ୍ତନୀୟ ସଦା ହରି, ଯଦି ତୁମେ ସଦା ସର୍ବଦା ପାଇଁ ଭଗବାନ କୃଷ୍ଣଙ୍କୁ ନିଜ ସ୍ମରଣ ପଥରେ ରଖିବାକୁ ଚାହୁଁଛ, ଭଗବାନଙ୍କର ଭଜନ କରିବାକୁ ଚାହୁଁଛ, ତେବେ ତୁମକୁ ଗୋଟିଏ ଜିନିଷ କରିବାକୁ ପଡିବ କି ତୃଣାଦପି ସୁନୀଚେନ, ନିଜକୁ ତୃଣ ଠାରୁ ବି ଅଧମ ଭାବିବାକୁ ପଡିବ। ତରୋରିବ ସହିଷ୍ଣୁନ, ନିଜକୁ ବୃକ୍ଷ ଠାରୁ ବି ସହିଷ୍ଣୁ ବନେଇବାକୁ ପଡିବ। ଆଉ ଅମାନିନ ମାନଦେନ, କାହା ପାଖରୁ କେବେ ମାନ ସମ୍ମାନର ଆଶା କରିବନି ଆଉ ସମସ୍ତଙ୍କୁ ମାନ ଦବ, ସମସ୍ତଙ୍କୁ ସମ୍ମାନ ଦବ। ସେଥିପାଇଁ ଆମେ କେବେ ନିଜକୁ ପ୍ରଭୁ ବୋଲି ସମ୍ବୋଧନ କରୁନା। ଯଦି କେହି ଆମକୁ ଆମର ନାମ ପଚାରେ, ତାହେଲେ ଆମେ ତାଙ୍କୁ କଣ କହୁ? ଆମ ନାଁ ହଉଛନ୍ତି ପ୍ରାଣେଶ୍ୱର କୃଷ୍ଣ ଦାସ। ମାନେ ପ୍ରାଣର ଈଶ୍ୱର ଯିଏ ଭଗବାନ କୃଷ୍ଣ, ତାଙ୍କର ମୁଁ ହଉଛି ଦାସ। ମୁଁ ନିଜେ ପ୍ରାଣେଶ୍ୱର କୃଷ୍ଣ ନୁହନ୍ତି। କିନ୍ତୁ ଯେତେବେଳେ ଆମ୍ଭକୁ ଯେତେବେଳେ ଜଣେ ସମ୍ବୋଧନ କରନ୍ତି, ସିଏ ଆମକୁ ପ୍ରାଣେଶ୍ୱର କୃଷ୍ଣ ପ୍ରଭୁ ବୋଲି ସମ୍ବୋଧନ କରନ୍ତି। ଯେମିତି ଆପଣଙ୍କ ନାଁଟି କଣ?
କପିଲ।
ଆଚ୍ଛା, ଆପଣଙ୍କ ନାଁ ହଉଛି କପିଲ। ତ ମୁଁ ଯେତେବେଳେ ଆପଣଙ୍କୁ ସମ୍ବୋଧନ କରିବି, ମୁଁ ଆପଣଙ୍କୁ କପିଲ ପ୍ରଭୁ ବୋଲି ଡାକିବି। କାରଣ ପ୍ରଭୁ ଶବ୍ଦର ଅର୍ଥ ହଉଛନ୍ତି ଜଣେ ମହାନ ବ୍ୟକ୍ତିଙ୍କୁ ପ୍ରଭୁ ବୋଲି ଡକାଯାଇଥାଏ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ପ୍ରଭୁ ବୋଲି ଡକାଯାଇଥାଏ। ମାନେ ମୁଁ ଆପଣଙ୍କୁ ମୋ ଠାରୁ ବରିଷ୍ଠ ବୋଲି ଭାବୁଛି, ମୁଁ ଆପଣଙ୍କୁ ମୋ ଠାରୁ ଉର୍ଦ୍ଧ୍ୱ ବୋଲି ଭାବୁଛି, ମୁଁ ଆପଣଙ୍କୁ ସମ୍ମାନ ଦେଇ ଆପଣଙ୍କୁ ପ୍ରଭୁ ଡାକୁଛି। ଆପଣ ପ୍ରଭୁ ହେଇଗଲେନି। ମୋ ପାଇଁ ମୁଁ ଆପଣଙ୍କୁ ପ୍ରଭୁ ଦୃଷ୍ଟିରେ ଦେଖୁଛି। ମୋ ପାଇଁ ଆପଣ ଗୁରୁତୁଲ୍ୟ। ସେମିତି ଯେହେତୁ ଆମର ତୃଣାଦପି ଭାବ, ଆମେ ନିଜକୁ ନୀଚ ଠାରୁ ନୀଚ ଭାବୁ, ସେଥିପାଇଁ ଆମେ ସମସ୍ତଙ୍କୁ ପ୍ରଭୁ ବୋଲି ସମ୍ମାନିତ କରୁ ଆଉ ନିଜକୁ ଦାସ ବୋଲି ଭାବୁ। ତ ଆପଣ ବି ଯେତେବେଳେ ଭଜନ ଭକ୍ତି ପଥକୁ ଆସିବେ, ଆପଣ ବି ନିଜକୁ ଦାସ ବୋଲି ସମ୍ବୋଧନ କରିକି ସମସ୍ତଙ୍କୁ ପ୍ରଭୁ ବୋଲି ସମ୍ବୋଧନ କରିବେ। ଏହା ହଉଛି ଭାବ ଭଗବାନଙ୍କ ଭକ୍ତି ପ୍ରାପ୍ତ ହେବା ପାଇଁ।
ଆପଣଙ୍କଠୁ ଯାହା ଶୁଣିବାକୁ ପାଉଛୁ, ଇସ୍କନ ହେଉଛି ଗୋଟେ ସ୍ୱେଚ୍ଛାଚାରୀ ଏବଂ ବିଧର୍ମୀ ସଂସ୍ଥା।
ବିଧର୍ମ?
ଆଜ୍ଞା ହଁ।
ଆପଣ ଜାଣିଛନ୍ତି ବିଧର୍ମର ସଂଜ୍ଞା କଣ? ବିଧର୍ମ କାହାକୁ କୁହାଯାଏ ଆପଣ ଜାଣିଛନ୍ତି?
ଆପଣ ହିଁ କୁହନ୍ତୁ।
ହିନ୍ଦୁ ଶାସ୍ତ୍ରରେ ଚାରି ଗୋଟି ଜିନିଷକୁ ବିଧର୍ମ ବୋଲି କୁହାଯାଏ। ଯଦି କୌଣସି ହିନ୍ଦୁ ଏଇ ଚାରି ଗୋଟି ଜିନିଷ ଆଚରଣ କରୁଥାଏ, ତାହେଲେ ସେ ଏକ ବିଧର୍ମୀ। ତାକୁ ହିନ୍ଦୁ ବୋଲି ସମ୍ବୋଧନ କରିବାର ଯୋଗ୍ୟତା ସେ ହରାଇ ବସିଥାଏ। ପ୍ରଥମ ହଉଛି, ଶାସ୍ତ୍ରରେ କୁହାଯାଇଛନ୍ତି କି ଦ୍ୱୈତ ପାନ ସ୍ତ୍ରୀୟ ସୁନା ଯତ ଅଧର୍ମ ଚତୁର୍ବିଧା। ପ୍ରଥମ ହଉଛନ୍ତି ଦ୍ୱୈତ କ୍ରୀଡ଼ା, ଜୁଆ, ତାସ, ପଶାପାଲି ଆଦି ଏଇଭଳି ସବୁ ଦ୍ୱୈତ କ୍ରୀଡ଼ା କରିବା ଦ୍ୱାରା ବିଧର୍ମ ସୃଷ୍ଟି ହୋଇଥାଏ। ଏଠି କଳି ବାସ କରିଥାଏ। ଯେଉଁ ହିନ୍ଦୁ ଏଇଭଳି ବିଧର୍ମ କାମ କରିଥାଏ, ଦ୍ୱୈତ କ୍ରୀଡ଼ା କରିଥାଏ, ତାକୁ ବିଧର୍ମୀ ବୋଲି କୁହାଯାଇଥାଏ। ତ ଦ୍ୱିତୀୟ କହୁଛନ୍ତି କଣ? ପାନ, ମଦ୍ୟପାନ, ଯେତେ ସବୁ ମାଦକ ଦ୍ରବ୍ୟ ରହିଲେ, ମଦ, ବିଡ଼ି, ଚା, ସିଗାରେଟ, ଏସବୁର ସେବନ।
ଆଚ୍ଛା, ଏଗୁଡାକ ସବୁ ତ ଭଗବାନ ହିଁ ବନେଇଛନ୍ତି ନା?
ଭଗବାନ ବିଷ ବନେଇଛନ୍ତି, ବିଷ ପିଇକି ମରିଯା। ଭଗବାନ ନିୟମ କର। ସେଇଥିପାଇଁ ତ କିଏ ବିଧର୍ମୀ, ସେଇଥିପାଇଁ ତ ସଂଜ୍ଞା ଆସିଲା ବିଧର୍ମ। ଯିଏ ଏଇ ସବୁ ଜିନିଷ ଗ୍ରହଣ କରିଥାଏ, ତାକୁ ବିଧର୍ମୀ କୁହାଯାଇଥାଏ। ମାଦକ ଦ୍ରବ୍ୟ ସେବନ ଏହା କେଉଁ ଧର୍ମ ଅନ୍ତର୍ଗତ? ଧର୍ମର 10ଟି ଲକ୍ଷଣ ରହିଛନ୍ତି। ପ୍ରଥମ ଲକ୍ଷଣ ହଉଛି ସମ, ଇନ୍ଦ୍ରିୟ ନିୟନ୍ତ୍ରଣ। ଇନ୍ଦ୍ରିୟ ନିୟନ୍ତ୍ରଣ ନ କରିପାରି ବ୍ୟକ୍ତି ମଦ୍ୟପାନ କରିଥାଏ, ଏହା ଅଧର୍ମ, ଏହା ବିଧର୍ମ। ତୃତୀୟ ହଉଛନ୍ତି କଣ? ସ୍ତ୍ରୀୟ, ଅବୈଧ ସ୍ତ୍ରୀ ସଙ୍ଗ। ଆଜିକାଲି ତ ଅବୈଧ ସ୍ତ୍ରୀ ସଙ୍ଗ କରୁନାହାନ୍ତି, ମୋବାଇଲରେ ସବୁ ଖରାପ ଖରାପ ନାରୀଙ୍କର ନଗ୍ନ ଚିତ୍ର ଦେଖୁଛନ୍ତି। ଆଜି ପୁରା ସମଗ୍ର ସଭ୍ୟତା ଏଇ ନାରୀଙ୍କର ନଗ୍ନ ଚିତ୍ର ପଛରେ ଧାବମାନ ଅଛନ୍ତି। ଇଣ୍ଟରନେଟର ସବୁଠୁ ବଡ ଇଣ୍ଡଷ୍ଟ୍ରି ହଉଛି ଆଡଲ୍ଟ ଇଣ୍ଡଷ୍ଟ୍ରି, ଯୋଉଠି ନାରୀମାନଙ୍କୁ ଉଲଗ୍ନ କରାଯାଇଥାଏ। ତ ଏହା କଣ ବିଧର୍ମ ନୁହନ୍ତି? ଆଉ ଶେଷରେ ହଉଛନ୍ତି ସୁନା, ଜୀବ ହିଂସନ, ପଶୁମାନଙ୍କୁ ହତ୍ୟା କରିବା। ଇଣ୍ଡିଆରେ କହିଥିଲି ନା ପ୍ରଥମ ଷ୍ଟାର୍ଟିଂରେ, 70%ରୁ ଅଧିକା ଲୋକ ମାଂସ ଭକ୍ଷଣ କରିଥାନ୍ତି, ବିଧର୍ମ କରିଥାନ୍ତି। ବିଧର୍ମ, ଆଙ୍କୁ ବିଧର୍ମ କୁହାଯାଇଥାଏ। ଇସ୍କନରେ ଜଣେ ଭକ୍ତ ହେବା ପୂର୍ବରୁ ପ୍ରଥମେ ତାକୁ ଏଇ ଚାରୋଟି ନିୟମ ପାଳନ କରିବାକୁ ପଡିଥାଏ। ସେ ନିଷ୍ପତ୍ତି ନେଇଥାଏ, ସେ ପ୍ରତିଜ୍ଞା କରିଥାଏ, ସେ ଦୃଢ ସଂକଳ୍ପବଦ୍ଧ ହୋଇଥାଏ କି ସେ କେବେ ବି ତା ଜୀବନରେ ମୃତ୍ୟୁ ପର୍ଯ୍ୟନ୍ତ ନା ସେ କେବେ ଦ୍ୱୈତ କ୍ରୀଡ଼ା କରିବ, ନା କେବେ ସେ ମଦ୍ୟପାନ କରିବ, ନା କେବେ ସେ ଅବୈଧ ସ୍ତ୍ରୀ ସଙ୍ଗ କରିବ, ନା କେବେ ସେ ଖରାପ ଜିନିଷ ମୋବାଇଲରେ ଦେଖିବ, ନା ସୁନା ପଶୁ ହତ୍ୟା କରିବ। ତ ଧର୍ମର ସମସ୍ତ ନିୟମ ପାଳନ କରୁଥିବା ଇସ୍କନର ଭକ୍ତମାନେ ବିଧର୍ମୀ। ଆଉ ସମଗ୍ର ଜଗତ ଯିଏ ଖ୍ରୀଷ୍ଟିଆନ ମାନଙ୍କୁ ଅନୁକରଣ କରିକିରି ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ସେମାନେ ହଉଛନ୍ତି ଧର୍ମୀ। ମଦ ମାଂସ ଭକ୍ଷଣ କରୁଛନ୍ତି, ସେମାନେ ହଉଛନ୍ତି ଧର୍ମୀ। ଆଚ୍ଛା, ମତେ କହିଲେ ଦେଖିବା।
ଆପଣ କୁହନ୍ତୁ।
ଯେଉଁମାନଙ୍କ ପାଖରୁ ଆପଣ ଏଇଟା ଶୁଣିବାକୁ ପାଇଲେ, ଯେଉଁ ଭଗବତ, ଯେଉଁ ଜଗନ୍ନାଥ ପ୍ରେମୀ ମାନଙ୍କ ମୁଖରୁ ଏଇଟା ଆପଣ ଶୁଣିଲେ କି ଇସ୍କନ ବାଲା ବିଧର୍ମୀ, ତାଙ୍କ ସେ ଭିଡିଓ କେବେ ଦେଖିଛନ୍ତି? ତାଙ୍କ ବେକରେ ତୁଳସୀ ମାଳା ଅଛି? ମୁଣ୍ଡରେ ତିଳକ ଅଛି? ନିଜକୁ ଜଗନ୍ନାଥ ପ୍ରେମୀ କହୁଥିବା ଭକ୍ତ, ତଥାକଥିତ ଭକ୍ତ ଧୋତି ପରିଧାନ କରିଛନ୍ତି କି? କୁର୍ତ୍ତା ପରିଧାନ କରିଛନ୍ତି କି? ସେ କି ଜଗନ୍ନାଥ ପ୍ରେମୀ? ସେ କେଉଁ ଭଳି ଜଗନ୍ନାଥ ପ୍ରେମୀ ଯିଏ ବେକରେ ତୁଳସୀ ମାଳା ଧାରଣ କରିନାହାନ୍ତି, ମଥାରେ ତିଳକ ନାହିଁ? ସେମାନେ ବିଧର୍ମୀ ନା ଯେଉଁମାନେ ଏଇ ଚାରିଟି ନିୟମ ପାଳନ କରୁଛନ୍ତି ସେମାନେ ବିଧର୍ମୀ? ଇସ୍କନ ଅମାନିଆ ହଉଛି, ଇସ୍କନ ବିଧର୍ମ ପ୍ରଚାର କରୁଛି। ପ୍ରଥମେ ବିଧର୍ମ ପ୍ରଚାର କରୁଥିବା କଂସେଇଖାନାକୁ ବନ୍ଦ କରାଯାଉ, ବିଧର୍ମ ପ୍ରଚାର କରୁଥିବା ବେଶ୍ୟାଳୟକୁ ବନ୍ଦ କରାଯାଉ, ବିଧର୍ମ ପ୍ରଚାର କରୁଥିବା ମଦ୍ୟ ଦୋକାନକୁ ବନ୍ଦ କରାଯାଉ। କରିପାରିବେ? କରିପାରିବେ ବିଧର୍ମ ବନ୍ଦ? ବିଧର୍ମକୁ ଅଟକଉଥିବା ଇସ୍କନକୁ ବିଧର୍ମୀର ସଂଜ୍ଞା ମିଳୁଛି।
କିନ୍ତୁ ବର୍ତ୍ତମାନ ଇସ୍କନ ଧର୍ମକୁ ଆଖି ଠାର ମାରି ଜଗନ୍ନାଥଙ୍କୁ ଖେଳନା ବନେଇ ଦେଇଛି। ଆପଣ କଣ କହିବାକୁ ଚାହୁଁଛନ୍ତି ୟା ଉପରେ?
ଜଗନ୍ନାଥଙ୍କୁ ଖେଳନା ବନେଇ ଦେଇଛି?
ଆଜ୍ଞା ହଁ।
ସମଗ୍ର ଓଡ଼ିଶାରେ ଏକ ଲୋକ କଥା ପ୍ରଚଳିତ ଅଛି, ଆପଣ ଶୁଣିଛନ୍ତି?
କଣ ସେଟା?
ଜଗନ୍ନାଥଙ୍କର ଯଦି କିଛି ତମେ ଦେଖିବାକୁ ଚାହୁଁଛ, ତେବେ ପୁରୀରେ ଜଗନ୍ନାଥଙ୍କର ହସ, ଇସ୍କନରେ ଜଗନ୍ନାଥଙ୍କ ବେଶ ଆଉ କେନ୍ଦ୍ରାପଡ଼ାରେ ଜଗନ୍ନାଥଙ୍କ ନିଶ। କେବେ ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାରାଣୀଙ୍କୁ ଦର୍ଶନ କରିଛନ୍ତି? ଗୋଟେ ଗୋଟେ ବସ୍ତ୍ରର ଦାମ ଲକ୍ଷ ଲକ୍ଷ ଟଙ୍କା। ପ୍ରସାଦ କେବେ ପାଇଛନ୍ତି? ଇସ୍କନ ମନ୍ଦିରରେ ପ୍ରସାଦ କେଉଁଭଳି ଭଗବାନଙ୍କୁ ପ୍ରସାଦ ଅର୍ପଣ କରାଯାଏ? ଇସ୍କନ ଜଗନ୍ନାଥ ସଂସ୍କୃତି ପ୍ରଚାର କରୁଛି, କେତେ ଲୋକଙ୍କୁ ଜଗନ୍ନାଥ ପ୍ରେମୀ ବନଉଛି। ଆଉ ପରେ ବି ଆପଣ କହିବେ ଜଗନ୍ନାଥଙ୍କୁ ଇସ୍କନ ଖେଳନା ବନେଇ ଦେଇଛି। ଏହା କେବଳ ଏକ ଭ୍ରାନ୍ତ ଧାରଣା। ଇସ୍କନକୁ ନିନ୍ଦା କରିବା ପାଇଁ ଲୋକମାନଙ୍କ ନିକଟରେ ଏହା ଏକ ଅପପ୍ରଚାର ସୃଷ୍ଟି କରାଯାଇଛି। ଇସ୍କନକୁ ବଦନାମ କରିବା ପାଇଁ ଏହା ହେଉଛି ଲୋକମାନଙ୍କ ଏକ ଚକ୍ରାନ୍ତ, ଆଉ କିଛି ନୁହେଁ।
ଆପଣଙ୍କର ସମସ୍ତ କଥା ତ ଯୁକ୍ତିଯୁକ୍ତ, କିନ୍ତୁ ଗୋଟିଏ ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ। ଇସ୍କନ ଯୋଉ ଅଦିନିଆରେ ରଥଯାତ୍ରା କରୁଛନ୍ତି, ଏହା କଣ ଠିକ?
ଦେଖନ୍ତୁ, ପ୍ରଥମେ ବୁଝିବାକୁ ପଡିବ ରଥଯାତ୍ରା କରା କଣ ପାଇଁ ଯାଉଛି। ସେ ଉଚିତ ସମୟରେ ହଉ ବା ଅନୁଚିତ ସମୟରେ ହଉ, ସମସ୍ତ ଶାସ୍ତ୍ରର ନିର୍ଯାସ ହଉଛି ସତତମ ଚିନ୍ତୟେତ ବିଷ୍ଣୁ ବିସ୍ମରତବ୍ୟ ନ ଜାତୁଚିତ। ନିର୍ଯାସ ହଉଛି ଏହା କି ସଦା ସର୍ବଦା ପାଇଁ କେମିତି ଆମେ ଭଗବାନଙ୍କୁ ମନେ ପକେଇ ପାରିବା ଆଉ ତାଙ୍କୁ କେବେ ବି ଭୁଲିବାନି। ତ ଇସ୍କନ ଠିକ ସମୟରେ ରଥଯାତ୍ରା କରୁ କିମ୍ବା ଅଦିନରେ ରଥଯାତ୍ରା କରୁ, ତାର ମୋଟିଭ କେବେ ନୁହେଁ କି ଜଗନ୍ନାଥଙ୍କୁ ନିନ୍ଦା କରିବା, ଏଇ ଜଗନ୍ନାଥଙ୍କ ରଥଯାତ୍ରା ବାହାର କରିଦେବା, ଜଗନ୍ନାଥଙ୍କୁ ଅପମାନିତ କରିବା। ଏଇଟା କେବେ ଜଗନ୍ନାଥ ସଂସ୍କୃତିକୁ ଆମେ ଅପମାନିତ କରିବା ପାଇଁ ଚାଲ ଚାଲ ଆମେ ଅଦିନରେ ରଥଯାତ୍ରା କରିଦେବା, ଇସ୍କନର ଏହା ମୋଟିଭ ନୁହେଁ। ଇସ୍କନ ଅଦିନରେ ରଥଯାତ୍ରା କରୁଥିଲେ ବି ଇସ୍କନର ତା ପଛର ମୋଟିଭ ହଉଛି ଜଗନ୍ନାଥ ସଂସ୍କୃତି ପ୍ରଚାର, ଜଗନ୍ନାଥ ଧର୍ମର ପ୍ରଚାର। କିନ୍ତୁ ଯଦ୍ୟପି ଏହା ଶାସ୍ତ୍ର ଦୃଷ୍ଟିକୋଣରୁ ଅନୁଚିତ, ଯେବେ ବିରୋଧ ଆସିଲା, ଭାରତରେ ତ ତାହା ଆଉ ପ୍ରଚଳନ କରାଯାଉ ନାହିଁ। ବାକି ରହିଲେ ବିଦେଶ, ବିଦେଶରେ ଯାହା ବି ହଉଛି ତାକୁ ବି ବନ୍ଦ କରି ଦିଆଯିବ। ପରିଶେଷରେ ଏହା ହିଁ ହେଉଛି ଆମର ସମସ୍ତଙ୍କ ନିକଟରେ ପ୍ରାର୍ଥନା କି ଇସ୍କନର ଏକ ଛୋଟ ଭୁଲ ପାଇଁ ତାକୁ ବିଧର୍ମୀ ସଂସ୍ଥା ବୋଲି ଘୋଷିତ ନ କରାଯାଉ। ଇସ୍କନ ସହିତ ମିଳିମିଶି ଆମେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କରିବାରେ ଉନ୍ମୁଖୀ ହଉ। ଆଉ ଏଥିପାଇଁ ସମଗ୍ର ଓଡ଼ିଶାବାସୀ, ସମଗ୍ର ବିଶ୍ୱବାସୀଙ୍କର ସାହାଯ୍ୟ ସହଯୋଗ ଆବଶ୍ୟକତା। କୌଣସି ରିପୋର୍ଟର, କୌଣସି ଟିଭି, କୌଣସି ନ୍ୟୁଜ ଚ୍ୟାନେଲ ବା କୌଣସି ଭ୍ରାନ୍ତ ତଥ୍ୟରେ ଆପଣ ଇସ୍କନକୁ ଭୁଲ ବୁଝନ୍ତୁ ନାହିଁ।
ଏହା ହିଁ ହେଉଛି ସମସ୍ତଙ୍କ ଚରଣରେ ଆମର ନିବେଦନ। ହରେ କୃଷ୍ଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।